ଦର୍ଶକ ବନ୍ଧୁ, ଦେଖନ୍ତୁ, ବାହାଘର ଚାଲିଥିଲା, ବର ବସିଛନ୍ତି, କନ୍ୟା ମଧ୍ୟ ବସିଛନ୍ତି। ଯାହା ସୂଚନା ମିଳିଛି ଯେ ତାଙ୍କର ବେଦୀଗଣ୍ଠି ମଧ୍ୟ ପଡ଼ି ସାରିଥିଲା। କିନ୍ତୁ ହଠାତ୍ ଯେତେବେଳେ ସିନ୍ଦୁର ଦିଆଯାଏ, ସେତିକି ବେଳେ କନ୍ୟା ଜଣକ ଉଠି ପଡ଼ି ହାତରୁ ଶଙ୍ଖା କାଢ଼ି ଫିଙ୍ଗି ଦେଲେ। ଆଉ କ'ଣ କହିଲେ ନା, ମୁଁ ବାହା ହେଇଛି, ମୋ ସ୍ୱାମୀ ମଧ୍ୟ ଅଛନ୍ତି।
ହେଇପାରିବନି। ଆମର ବାହାଘର ସରିଛି। ଆମର ବାହାଘର, ଆମ ଦି ଜଣଙ୍କ ବାହା ହେଇସାରିଛି। ମୁଁ ଆଉ କାହା ସହିତ ବିବାହ କରିପାରିବିନି।
ଇସ୍।
ମୋର ସ୍ୱାମୀ ବି ଅଛନ୍ତି।
ଆଜ୍ଞା, ଏ କଥା ଶୁଣିକି ସେଠି ଯେଉଁମାନେ ଥିଲେ ସମସ୍ତେ ଆଜ୍ଞା ତାଜୁବ, କିନ୍ତୁ ବରର ହୁସ୍ ଉଡ଼ିଗଲା। ଏହାପରେ କନ୍ୟା ଘରର ଲୋକମାନେ କନ୍ୟା ଜଣକୁ ବହୁତ ପିଟିଲେ, ଆଉ କାହାକୁ ବାହା ହୋଇଛୁ ବୋଲି କହି ବିଭିନ୍ନ ପ୍ରକାର ଦିଅକ୍ଷରିଆ ଭାଷାରେ ଗାଳିଗୁଲଜ ମଧ୍ୟ କଲେ। ତେବେ ଏ କଥାରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ଏହି ଝିଅର ଅନିଚ୍ଛା ସତ୍ତ୍ୱେ ଏହି ବାହାଘର କରାଯାଉଥିଲା, ଯାହାକି ଏହି ଭିଡ଼ିଓ ଭାଇରାଲ ହେବା ପରେ ସବୁଠି ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏ ଭିଡ଼ିଓଟି କେଉଁଠିକାର ଜାଣିଛନ୍ତି? ଆମରି ରାଜ୍ୟ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ରେମୁ ଅଞ୍ଚଳର। ପରେ ଯାହା ଜଣାପଡ଼ିଛି, କନ୍ୟା ସାଜିଥିବା ଝିଅ ଜଣକ ସେ ଭଲ ପାଉଥିବା ଯୁବକଙ୍କ ଘରକୁ ଯାଇଛନ୍ତି, ଆଉ ବାହା ହେବାକୁ ଆସିଥିବା ବର ମଧ୍ୟ ଅନ୍ୟ ଜାଗାରେ ବାହା ହୋଇ ଘରକୁ ଫେରିଛନ୍ତି। ଦେଖିଲେ ତ ଆଜ୍ଞା, କେତେ ଅପମାନର ଘଟଣା। ତେଣୁ ଆଜିକାଲିକା ପୁଅ ଝିଅ ଯେଉଁଠି ତାଙ୍କର ଭଲ ପାଉଛନ୍ତି ସେଇଠି ବାହା ହେଲେ ଭଲ, ନହେଲେ ଏମିତି କାଣ୍ଡ ଘଟାଇବେ ଯେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବ, ଯାହା ଏଠାରେ ଘଟିଲା।
ହେଇପାରିବନି। ଆମର ବାହାଘର ସରିଛି। ଆମର ବାହାଘର, ଆମ ଦି ଜଣଙ୍କ ବାହା ହେଇସାରିଛି। ମୁଁ ଆଉ କାହା ସହିତ ବିବାହ କରିପାରିବିନି।
ଇସ୍।
ମୋର ସ୍ୱାମୀ ବି ଅଛନ୍ତି। ମୁଁ ଆଉ ମୋର ଆଉ
ଇସ୍। କିସେ এই। ପାଣି ପାଣି, ଏଇ ପାଣି, ପାଣି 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 ପାଣି। ନିହାତି ବେଇଜ୍ଜତ।